ନା ଗରିବ ନା ଧନୀ, ଆଜି ଭଗବାନଙ୍କ ପାଖରେ ସମସ୍ତେ ଏକାକାର ହୋଇଯାଇଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଗ୍ରାମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ହରି ସହଦେବ। ଏ ସ୍ଥାନରେ ଥାନା ଅଧିକାରୀ ଓ ତହସିଲଦାର କର୍ତ୍ତା କର୍ତ୍ତି ରୂପେ ପୂଜାରେ ବସି ମହାପ୍ରଭୁଙ୍କୁ ଭୋଗ, ଧୂପ, ଦୀପ ଦେଇ ବନ୍ଦାପନା କରିବା ସହ ମହାପ୍ରଭୁଙ୍କୁ ଦୋଳ ଗୋଠକୁ ନିମନ୍ତ୍ରଣ କରିଛନ୍ତି। ଆଉ ବାଜା, ବାଣ, ପାଲିଙ୍କି ଆଦି ପାରମ୍ପରିକ ବାଦ୍ୟ ନୃତ୍ୟରେ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଠାକୁରଙ୍କ ଆଜ୍ଞାମାଳକୁ ପଦଯାତ୍ରାରେ ପାଛୋଟି ଆଣିଛନ୍ତି। ଦର୍ଶକ ବନ୍ଧୁ, ଏହି ପରିବେଶରୁ ଦୃଶ୍ୟମାନ ହେଉଛି ଯେ ଏମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନୁହନ୍ତି, ବରଂ ଏଠି ପ୍ରଭୁ ଦୋଳ ଗୋବିନ୍ଦଙ୍କ ପାଇଁ ସାଜିଛନ୍ତି ଭକ୍ତ।
ଚାଉଳ ବାଟି ଚିତା ପକାଇ ପିଲାମାନଙ୍କୁ ଧରିକି ଯେମିତି ଝୋଟି ଚିତା ଆମେ କରୁଛୁ, ଏମିତି ଚିତା ଆମେ କେବେ ଦେଖିନଥିଲୁ। ଏଇଟା ଆମେ ଆମ ଏଇ ସାଳେଙ୍ଗା ଗ୍ରାମରେ ଏବେ 10 ବର୍ଷ ହେଲାଣି ଚାଲୁଛି। ଆମେ ସେଇଟାକୁ ବଜାୟ ରଖୁଛୁ, 10 ବର୍ଷ ହେଲାଣି କରୁଛୁ। କଲା ପରେ ସାଳେଙ୍ଗା ଗ୍ରାମରୁ କ'ଣ ଇଏ ବରୁଣେଇ ଆଶ୍ରମ ପାଖକୁ, ବରୁଣେଇ ମନ୍ଦିର ପାଖରୁ ଆମେ ଲବକୁଶ ଆଶ୍ରମ ପାଖକୁ ଦୋଳ ଆଣି ତାଙ୍କୁ ଜାକଜମକରେ ଆଣୁ। ତାପରେ ଘଣ୍ଟ, ପଖଉଜ, ତାଳ, ଝୋଟି ଏମିତି ସବୁ କରିକିରି ମନ୍ଦିର ପାଖକୁ ଠାକୁରଙ୍କୁ ଆଣୁ। ଠାକୁରଙ୍କୁ ଆଣିଲା ପରେ ଆମର ଦୋଳ ଭଉଁରୀ ଖେଳନ୍ତି। ଦୋଳ ଭଉଁରୀ ଖେଳିକିରି ସେଠି ପ୍ରସାଦ ସେବନ ବି ହୋଇ ଆଉ ହୋଇ ଖାଇ ପିଇକିରି ଲୋକ 2ଟା ରାତିରେ ଘରକୁ ଫେରନ୍ତି।
ଇଏ ପରମ୍ପରା ତ ଦୀର୍ଘ 40 ବର୍ଷ ହେଲାଣି ଚାଲିଛି ଏଠି। ଆଗରୁ ଏଇଟା ପାରାୟଣ ଚାଲିଥିଲା, ଆମର ସାଡ଼େଙ୍ଗାରେ ପାରାୟଣ ଚାଲିଥିଲା ଦୀର୍ଘ 1990 ମସିହାରୁ। 90 ମସିହା ପରଠାରୁ ପାରାୟଣ ଚାଲିଥିଲା। ଏବେ 7 ବର୍ଷ ହେଲାଣି ଏଇଟା ଆମର ଗୋଟେ ତାକୁ ଦୋଳ ମେଳଣରେ ଆମେ ପରିଣତ କରିଛୁ, ଯେଉଁଟା ଦ୍ୱାରା ଆମର ଯେଉଁ ପୁରୁଣା ପରମ୍ପରା ଥିଲା, ଯେଉଁଟାକି ଲୁପ୍ତ ହେଇଗଲାଣି। ଦୋଳ ଆମେ ଯାଉଥିଲୁ ବହୁତ ଦୂରକୁ ଦେଖିବା ପାଇଁ କେମିତି ହୁଏ, କ'ଣ ହୁଏ, ସେ ପରମ୍ପରା ପ୍ଲସ୍ ଯେଉଁ ଝୋଟି ଚିତା, ଯାହାଫଳରେ ପିଲାଙ୍କର ଯେଉଁ ଛୁଆ ସବୁ ଜାଣିପାରୁନାହାନ୍ତି କେମିତି ଝୋଟି ଚିତା ପକେଇବା, ଭଲ ମନ୍ଦ, ଏସବୁ ଜିନିଷ ଗୁଡ଼ାକ ମଧ୍ୟ ଆସୁଛି। ଆ ଦ୍ୱାରା ମଧ୍ୟ ବହୁତ ସ୍ୱଚ୍ଛତା ବଜାୟ ରହୁଛି। ଏଇଟା ଗୋଟିଏ କାରଣରୁ ହେଲେ ମଧ୍ୟ ଅଲଗା ସାଇଡ଼ରୁ ସ୍ୱଚ୍ଛତା ରହୁଛି, ଏକତା ରହୁଛି, ଯେଉଁଟାକି ଭବିଷ୍ୟତ ପାଇଁ ଏଇଟା ବହୁତ ଭଲ। ଯେଉଁଟାକି ବହୁତ ଛୁଆ ଆଜିକାଲି ଜାଣିନାହାନ୍ତି କ'ଣ ଦୋଳ ମେଳଣ, କ'ଣ ସେଇଟା ଜିନିଷ। ସେଇଟା ପରମ୍ପରାଟା ଆମର ଦୀର୍ଘ 7 ବର୍ଷ ହେଲାଣି ଚାଲିଛି ଆଉ ବହୁତ ସୁନ୍ଦର ଭାବେ ଚାଲିଛି।
ଦର୍ଶକ ବନ୍ଧୁ, ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ଗ୍ରାମର ଦୋଳ ବିରାଟ ଶୋଭାଯାତ୍ରାରେ ଆସି ଏକାଠି ହୁଅନ୍ତି। ସେମାନଙ୍କ ଭିତରେ ଯେତିକି ଉତ୍ସାହ, ସେତିକି ଭାବାତ୍ମକ ମନୋଭାବ। ଘଣ୍ଟ, ଘଣ୍ଟା, ଶଙ୍ଖ, ମହୁରୀ ବାଜା ଶବ୍ଦରେ ସମ୍ପୂର୍ଣ୍ଣ ଗ୍ରାମ ଉତ୍ସରିତ ହେଉଛି। ଭାଇଚାରା ଓ ଆଧ୍ୟାତ୍ମିକ ପରିବେଶକୁ ଅଗ୍ରଗତି କରିବା କେବଳ ଏହି ଗ୍ରାମର ପୂର୍ବପୁରୁଷରୁ ରହିଆସିଛି ଏହି ନିଆରା ପ୍ରୟାସ।
ଦେଖନ୍ତୁ, ଏ ପରମ୍ପରା ଆସ୍ତେ ଆସ୍ତେ ଆମର ଲୁଚି ଯାଉଥିଲା। ତେଣୁ ଆମର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଦିନକୁ ଦିନ ତ୍ୱରାନ୍ୱିତ ହେଉଛି ଏବଂ ମାଆମାନଙ୍କର ଯେଉଁ ଝୋଟି ଚିତ୍ର, ସେ ମଧ୍ୟ ଆସ୍ତେ ଆସ୍ତେ ଲୁଚି ଯାଉଥିଲା। ତେଣୁ ସେ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଅନୁଷ୍ଠାନ ଗୋଟେ ପ୍ରୟାସ ଆଜ୍ଞା।
ଗୋଟେ ଦିନ ଆଗରୁ ଗ୍ରାମର ଝିଅମାନେ ଗାଁରେ ସମ୍ପୂର୍ଣ୍ଣ ରାସ୍ତା ସଫେଇ କରିବା ସହ ଚାଉଳ ଚିତାରେ ଗାଁର ରାସ୍ତାରେ ପକାଇଥାନ୍ତି ପାରମ୍ପରିକ ଝୋଟି। ପଞ୍ଚବର୍ଣ୍ଣ ମୁରୁଜରେ ସୁସଜ୍ଜିତ କରିଥାନ୍ତି ଦୋଳର ଆସ୍ଥାନକୁ। ଛୋଟ ବଡ଼ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ପ୍ରଭୁ ଦୋଳ ଗୋବିନ୍ଦଙ୍କୁ କରିଥାନ୍ତି ନିମନ୍ତ୍ରଣ। ହରିବୋଲ ହୁଳହୁଳିରେ ଫାଟିପଡ଼େ ଗ୍ରାମ ଦାଣ୍ଡ। ଆଉ ସେମାନଙ୍କ ଭିତରେ ଏ ପ୍ରଶାସନିକ ଅଧିକାରୀ ନିଜକୁ କରିଥାନ୍ତି ସାମିଲ। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯିଏ କେହି ବି ଖାଲି ଆଖିରେ ଦେଖିବ, ସେ କହିବ ସତରେ ସେମାନଙ୍କ ଭିତରେ ଆଦୌ ନାହିଁ କୌଣସି ଗର୍ବ ଆଉ ଅହଙ୍କାର। ଆମ ଜଗନ୍ନାଥଙ୍କ ସେବାରେ ଗଜପତି ରାଜା ଯେପରି, ଠିକ୍ ଏହି ଗାଁର ଦୋଳମେଳନରେ ପ୍ରଶାସନିକ ଅଧିକାରୀ ମଧ୍ୟ ସେମିତି।
ମୁଁ ଶୁଣିଛି ଏଇଟା ବହୁତ ଆଗରୁ ଚାଲି ଆସିଛି। ଆଉ ଏବେ ଯେଉଁ ସୁନ୍ଦର ପରିବେଶ ଅଛି, ବହୁତ ସୁନ୍ଦର ସଜବାଜ ହେଇକି ପିଲାମାନେ ଅଛନ୍ତି, ଗାଁ ଲୋକଙ୍କର ଯେଉଁ ଇନଭଲଭମେଣ୍ଟଟା ରହିଛି, ସେଇଟା ସବୁଠୁ ବେଶୀ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ବହୁତ ଭଲ ପରିବେଶ, ବହୁତ ମନମୁଗ୍ଧକର ପରିବେଶ ବି ଅଛି। ଆଉ ଏଇଟାକୁ ମୁଁ ଆଶା ବି କରିବି କି ଏଇଟା ସବୁବେଳେ ଏମିତି ଚାଲିଥାଉ।
ଆପଣ 2 ବର୍ଷ ହେଲା ଏଇଟା
ପ୍ରଥମ ବର୍ଷ ଆସିଥିଲି, ପୁରା ନୂଆ ଥିଲି। ତାପରେ ଯେତେବେଳେ ଜାଣିଲି ଗାଁର କଲଚର ବିଷୟରେ, ବହୁତ ଭଲ ଲାଗିଲା। ଏକ୍ସାଇଟମେଣ୍ଟ ବି ରୁହେ କି ଟାଇମ୍ରେ ଆସିକି ଜଏନ୍ କରିବା ପାଇଁ। ଗୋଟେ ଗାଁର କଲଚର, ଏମାନେ କଲଚରକୁ ଗୋଟେ ମାନେ ପରମ୍ପରାକୁ ଏମାନେ ଧରି ରଖିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏମିତି ପରମ୍ପରାଟା ଚାଲିଥାଉ।
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।